ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାं ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଅନନ୍ୟ ମହାପ୍ରସାଦର ମହିମା। ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେଥିପାଇଁ ତ ସେ ସବୁଆଡ଼େ ଅଛନ୍ତି, କାଠରେ ଅଛନ୍ତି, ଚିତ୍ରରେ ଅଛନ୍ତି, ଲେପମୟ ବିଗ୍ରହରେ ଅଛନ୍ତି। ଯିଏ ଯେଉଁଭଳି ଭାବନା କଲା ସେ ସେଇଭଳି ଭାବନାରେ ମହାପ୍ରଭୁ ଅଛନ୍ତି। ଭାବୁକ ଭାବନା କରିବା ପୂର୍ବରୁ ମହାପ୍ରଭୁ ସେଇ ଜାଗାରେ ରହିଯାଆନ୍ତି ଆଜ୍ଞା। ସେଥିପାଇଁ ତାଙ୍କ କଥା କ'ଣ ବା କହିବା, ଆପଣ ତ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏଇ ବଡ଼ ଦାଣ୍ଡର ବଡ଼ ବଜାରର କଥା ଯେପରି ଭାବରେ, କାହିଁକିନା ଏଠାରେ ସବୁ କିଛି ବଡ଼ ମହାପ୍ରଭୁଙ୍କର ପାଖରେ। ତାଙ୍କର ବାନା ବଡ଼, ତାଙ୍କର ମଧ୍ୟ ଦେଉଳ ବଡ଼, ତାଙ୍କର ନାମ ବଡ଼, ତାଙ୍କର ଧାମ ବଡ଼, ସବୁ କିଛି ବଡ଼। ଏଠାରେ ବଡ଼ ଠାକୁର ବିରାଜମାନ କରିଛନ୍ତି ନା, ଚକା ଚକା ନୟନରେ ସମସ୍ତଙ୍କୁ ଦେଖୁଛନ୍ତି। ସମ ଦୃଷ୍ଟି ଦିଆ ଠାକୁର ଆନକେ, ସମ ଦୃଷ୍ଟି ଦେଇ ସମସ୍ତଙ୍କୁ ଦେଖୁଛନ୍ତି। ସବୁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଏଠାରେ ଏଠି ଗୋଟିଏ ବିଗ୍ରହ ନେଇ ମହାପ୍ରଭୁଙ୍କୁ ପୂଜା କରିବେ, କିଏ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ ମଧ୍ୟ ବିଗ୍ରହ ପୂଜା କରିଥାନ୍ତି। ଆଉ ଗୋଟିଏ କଥା, ଭାଗବତର ସୃଷ୍ଟି କେଉଁଠାରୁ ହେଉଛି, ଏ କଥା ତତ୍ତ୍ୱ ଆଜ୍ଞା ଜାଣିବା ଦରକାର। ଭାଗବତ, ଭାଗବତ ଇଏ ହେଉଛି କେତୋଟି ଅକ୍ଷର ନା ଚାରୋଟି ଅକ୍ଷର। ଭାରେ ଭାବ, ଗର ଗଭୀରତା, ଭାଗବତ ବର ବତେଇ ଦବାର ଯୋଉ କଥା ଭାଗବତ, ଭାଗବତ ତର ତତ୍ତ୍ୱ ଯେଉଁଠାରେ ଭାବ ଅନୁସାରେ ଭାଗ ଭାଗ କରାଯାଇ ଆଉ ଭାବକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଛି, ଆଉ ଯେଠାରେ ଭାତ ଠାରୁ ଗବ ପର୍ଯ୍ୟନ୍ତ ଯେଉଁଠାରେ ରହିଥାଏ ତାର ନାମ ହେଉଛି ଭାଗବତ। ଭାଗବତର ସୃଷ୍ଟି ପ୍ରଥମେ ମହାପ୍ରଭୁ ବ୍ରହ୍ମାଙ୍କୁ କହିଛନ୍ତି ଚତୁଃଶ୍ଲୋକ ଭାଗବତ। ଗୋଟିଏ ଶ୍ଲୋକରେ ଭାଗବତ ମହାପ୍ରଭୁ ଶୁଣେଇ ଦେଇଛନ୍ତି କାହାଙ୍କୁ ନା ବ୍ରହ୍ମାଙ୍କୁ। ବ୍ରହ୍ମା ତାହା ସନକାଦି ଋଷିଙ୍କୁ ଚତୁଃଶ୍ଲୋକରେ ଶୁଣାଇବାର କଥା ରହିଛି। ସେଇ ଚତୁଃଶ୍ଲୋକ ଭାଗବତ ଏବେ 18,000 ଶ୍ଲୋକରେ ବ୍ୟକ୍ତ କରାଯାଇଛି, ଯାହାର ପଦ ପଦକେ ସୁଧାରସ ରହିଛି। ପ୍ରଥମେ ତାହା ଦେହରେ ମାହାତ୍ମ୍ୟ ରହିଛି, କିପରି ଭାବରେ ଏ ଭାଗବତକୁ ସୃଷ୍ଟି ହୋଇଛି, ଭାଗବତ କିଏ କିପରି ଭାବରେ କହିଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ ସମ୍ବାଦ ଆଜ୍ଞା। ଏ ଭାଗବତ କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆପେ ଆପେ ଭାବ ଜାଗ୍ରତ ହୋଇଯାଇଥାଏ। ଅର୍ଥାତ୍ କାହିଁକି ନା ଆମେ 7 ଦିନ ବଞ୍ଚିବେ ନିଶ୍ଚିତ ଭାବରେ, ସୋମବାରଠୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଆମର ଜୀବନର ଶୈଳୀ 7 ଦିନ ଭିତରେ ରହିଛି। ସେଇଭଳି ଭାବରେ ପରୀକ୍ଷିତ ରାଜା, ତାଙ୍କର ମଧ୍ୟ ଜୀବନ ଅବସ୍ଥା, ଶେଷ ସମୟର ଅବସ୍ଥା, ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜ୍ଞା, ଯେଉଁ ପରୀକ୍ଷିତଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମାତା ଗର୍ଭରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମାତା ଗର୍ଭରେ ଥାଇ ସେଇ ବ୍ରହ୍ମ ଅସ୍ତ୍ରକୁ ଯିଏ ସମ୍ପୂର୍ଣ୍ଣ ଭାବରେ ନିଅସ୍ତ୍ର କରିବାର ମହାପ୍ରଭୁଙ୍କୁ ଦେଖିଛନ୍ତି, ତାଙ୍କର ଜନ୍ମ ବୃତ୍ତାନ୍ତ। ଅନ୍ତିମ ପାଣ୍ଡବ କହିଲେ ଅତୃପ୍ତି ହେବ ନାହିଁ। ଶେଷ ପାଣ୍ଡବ, ପାଣ୍ଡବ ବଂଶରାଜ, ବଂଶ ଭିତରେ ସେ ହେଉଛନ୍ତି ଶେଷ। ସବୁ କିଛି ସମସ୍ତେ ମୃତ୍ୟୁବରଣ କରିଗଲେ, କିନ୍ତୁ ମହାପ୍ରଭୁଙ୍କର ଭଣଜା ଆଜ୍ଞା, କୃଷ୍ଣଙ୍କର ଭଣଜା ଯିଏ ହେଉଛନ୍ତି କ'ଣ ନା ଚକ୍ର ବିହୋଗ ଭିତରେ ଯିଏ ପଶି ଯାଇଥିଲେ, ଅଭିମନ୍ୟୁଙ୍କର ପୁତ୍ର ଯିଏ ହେଉଛନ୍ତି ପରୀକ୍ଷିତ। ପରୀକ୍ଷିତ ଜନ୍ମ ହେବା ପୂର୍ବରୁ ବୃତ୍ତାନ୍ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ପରୀକ୍ଷିତ ରାଜା ଏପରି ଭାବରେ ଥିଲେ, ତା ପୂର୍ବରୁ ମଧ୍ୟ ଭାଗବତର ସୃଷ୍ଟି ହୋଇଛି, ସେ କଥା ମଧ୍ୟ ରହିଛି। କାହିଁକି ନା ସମସ୍ତ ପ୍ରକାରର ଶାସ୍ତ୍ରକୁ ଅଧ୍ୟୟନ କରିସାରିଲା ପରେ ପରେ ସମସ୍ତ ଅଷ୍ଟାଦଶ ପୁରାଣ, ସମସ୍ତ ପ୍ରକାରର ଯେତେବେଳେ ପୁରାଣ ଲେଖି ସାରିଲେ, ସ୍କନ୍ଦ ପୁରାଣ ଲେଖିଲେ, ମହାଭାରତ ଲେଖିଲେ ବ୍ୟାସଦେବ, ଅନେକ ପ୍ରକାରର ପୁରାଣ ଲେଖିଲେ, ପଦ୍ମ ପୁରାଣ ଲେଖିଲେ, କିନ୍ତୁ ଶାନ୍ତି ମିଳିଲା ନାହିଁ। ଶାନ୍ତି ନ ମିଳିବା ପରେ ପରେ ବିଷାଦଗ୍ରସ୍ତ ହୋଇ ସେଇ ନର ସରସ୍ୱତୀ ନଦୀ ତଟରେ ବ୍ୟାସଦେବଙ୍କର ଆଶ୍ରମ, ସେଇ ଆଶ୍ରମରେ ବସିଥାନ୍ତି। ନାରଦ ଆସି ପହଞ୍ଚିଗଲେ ବୀଣାକୁ ବାଦ୍ୟ କରି କରି ନାରା ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣଙ୍କୁ ଭଜନ କରି ସବୁ ଆଡ଼େ ବୁଲି ବୁଲି ବଦ୍ରିକା ଆଶ୍ରମରେ, ସେଇ ବ୍ୟାସଙ୍କର ଆଶ୍ରମରେ ଆସି ପହଞ୍ଚିଗଲେ। ନୈମିଷାରଣ୍ୟ ତୀର୍ଥ, ଯେଉଁଠି ଭାଗବତର ଉତ୍ପତ୍ତି ସ୍ଥଳ ଆଜ୍ଞା, ସେଠାରେ ପହଞ୍ଚିଗଲେ। ପଚାରିଲେ, ଆପଣ କିପରି ଭାବରେ ଅଛନ୍ତି ବ୍ୟାସଦେବଙ୍କୁ? ଆପଣ ସବୁ କିଛି କୁଶଳ ଅଛି ତ? ଆପଣଙ୍କର ଶରୀର ଠିକଠାକ ଅଛି ତ? ଆପଣଙ୍କର ମୁଖକୁ ଦେଖିଲେ କାହିଁ ଜଣା ପଡ଼ୁଛି ଆପଣ ସମ୍ପୂର୍ଣ୍ଣ ଭାବରେ ବିଷାଦଗ୍ରସ୍ତ ଅଛନ୍ତି, ବିଷାଦଗ୍ରସ୍ତ ଅଛନ୍ତି ଆପଣ, ମୁଖମଣ୍ଡଳଟି କହୁଛି, ୟାର କାରଣ କ'ଣ? ସେତେବେଳେ କହିଲେ, ଆପଣ ତ ବହୁତ ରଚନା କରିଛନ୍ତି, ବହୁତ କିଛି ଆପଣ ମଧ୍ୟ କରିସାରିଛନ୍ତି, ତଥାପି ମଧ୍ୟ ଆପଣଙ୍କୁ କ'ଣ ଏ ବିଷାଦ ଶୋଭା ପାଉଛି? ବିଷାଦର କାରଣ କ'ଣ କୁହନ୍ତୁ? ଆପଣ ତ ସବୁ କିଛି କଲେ, ମହାଭାରତ ଲେଖିଲେ, ସବୁ କିଛି କଲେ। କହିଲେ, ସବୁ କିଛି କରି ମଧ୍ୟ ମୋ ଭିତରେ ଶାନ୍ତି ନାହିଁ, କିପରି ଭାବରେ ଶାନ୍ତି ହେବ, ଶାନ୍ତି ପ୍ରାପ୍ତି ହେବି, ୟାର ମହତ୍ଵ ଟିକେ ବତେଇ ଦିଅନ୍ତୁ, କ'ଣ କଲେ ମୋତେ ଶାନ୍ତି ପ୍ରାପ୍ତି ହେବ? ମହାପ୍ରଭୁ ଆଜ୍ଞା ସବୁକିଛି ବତେଇ ଦିଅନ୍ତି, କାହିଁକି ନା ତାଙ୍କ ପାଖରେ ସବୁକିଛି ରହିଛି। ମହାପ୍ରଭୁ ଏଭଳି ଭାବରେ ବତେଇ ଦିଅନ୍ତି ଯେ ଜଣେ ଛୋଟ ପିଲାଟିଏ ଭଲ ଭାବରେ ତାହା ବୁଝି ନିଏ ଆଜ୍ଞା। ସେତେବେଳେ ନାରଦ କହିଲେ, ଆପଣ କ'ଣ କରିଛନ୍ତି? ମହାଭାରତ ଲେଖିଛନ୍ତି, ତା ଭିତରେ କ'ଣ ଅଛି? ଆପଣ ସଂସାରର ଜଞ୍ଜାଳ ତା ଭିତରେ ଅଛି, ତାକୁ ପଢ଼ିଲେ କ'ଣ ମୁକ୍ତି ପ୍ରାପ୍ତି ହେବ? ତା ଭିତରେ ନା ମୁକ୍ତି କିଛି ସନ୍ଧାନର ଅଛି, ତା ଭିତରେ ମୁକ୍ତି କିଛି ନାହିଁ। ଆପଣ ମୁକ୍ତି ପାଇବା ପାଇଁ କ'ଣ କରିଛନ୍ତି? କିଛି କରିନାହାନ୍ତି। ଆପଣ ଗୋଟେ କଥା କରନ୍ତୁ, ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନକୁ ଏକ ଭାବରେ ବିଭକ୍ତ କରି ଭାଗବତ ରଚନା କରନ୍ତୁ। କହିଲେ ଭାଗବତ କ'ଣ ନା ସେଇ କଥାକୁ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଭାବରେ ନାରଦ ଚତୁର୍ଶ୍ଲୋକରେ, ଯାହାର ଚତୁର୍ଶ୍ଲୋକୀ ଭାଗବତ କିପରି ଭାବରେ ତାହା ବ୍ୟାସଙ୍କ ଠାରୁ ପ୍ରାପ୍ତି ହୋଇଥିଲା। ତାପରେ କହିବା ପରେ ପରେ ସେ ଭାଗବତକୁ ମଧ୍ୟ ଆରମ୍ଭ କରିଥିଲେ। ଯେଉଁ କଥା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଏ ଭାଗବତର ଭାବ ତତ୍ତ୍ୱର କଥା ଆଜ୍ଞା। ଏ ଭାଗବତ ନିଶ୍ଚିତ ଭାବରେ ଆପଣମାନେ ଜାଣିବା ଦରକାର। ଓଡ଼ିଆରେ ଭାଗବତ ରହିଛି, ସଂସ୍କୃତରେ ମଧ୍ୟ ଭାଗବତ ରହିଛି। ସେଇ ଭାଗବତ ତତ୍ତ୍ୱ ସଂସ୍କୃତ ଭାଗବତର ସ୍ୱତନ୍ତ୍ର ଭାବରେ ଲିଖନୀ କିବଦନ୍ତୀ ଯାହା କୁହାଯାଇଛି ସମ୍ପର୍କରେ ଉଲ୍ଲେଖ କରାଯାଇଛି। ମହାପ୍ରଭୁ ଏଇଭଳି ଭାବରେ ପୃଥିବୀର ହାଲଚାଲ ବୁଝିବା ପାଇଁ ଦିନେ ଦେବଶ୍ରୀ ନାରଦଙ୍କର ମନରେ ବ୍ୟାକୁଳିତ ହେଲା। ସେଇଭଳି ଭାବର ସହିତ ଯାଉଥିଲେ। ସେତେବେଳେ ଦେଖିଲେ ଯେ କ'ଣ ନା ବ୍ୟାସଦେବ କ'ଣ କରିଛନ୍ତି ନା ପ୍ରଥମରେ ସେ କଥା କୁହାଯାଇଛି ଯେ ଶୁକଦେବ କ'ଣ କଲେ ନା ନୈମିଷାରଣ୍ୟରେ ଭ୍ରମଣ କରିବାକୁ ଆରମ୍ଭ କଲେ। କୁହାଯାଇଛି ନା ବିଭିନ୍ନ ପ୍ରକାରର କଥା ଆସିଥାଏ। ଯಂ ପ୍ରଜନ୍ତି ମନୁପେତମପେତ କୃତ୍ୟಂ ଦ୍ୱୈପାୟନ ବିରହ କାତରା ଜୋହାବ ପୁତ୍ରେତି ତନ୍ମୟତୟା ତରବୋଧିନେତ ତಂ ହୃଦି ହୃଦି ମୁନିମାନସତସ୍ମି। ଯେତେବେଳେ ବିଚରଣ କରିବାକୁ ଆରମ୍ଭ କରିଛନ୍ତି ଶୁକଦେବ, ଏ କଥାକୁ ଯେତେବେଳେ ତାଙ୍କ ପଛ ପଛରେ ଧାଇଁଛନ୍ତି ସମ୍ପୂର୍ଣ୍ଣ ଭାବରେ, ତେଣୁ ସେ ବୀଣା ବାଦ୍ୟ କରି ଯେତେବେଳେ ଆସିଛନ୍ତି, ଏତେବେଳେ ଦେଖୁଛନ୍ତି ପୃଥିବୀରେ ଭ୍ରମଣ କରି କରି ଅନୁଭୂତ ଦୃଶ୍ୟ ତାଙ୍କର ଦୃଷ୍ଟି ପଥାରୂଢ଼ କଲା। ଜୈନିକ ସୁନ୍ଦରୀ ତରୁଣୀ ଉଭୟ ପାର୍ଶ୍ୱରେ ସ୍ନାନ ଦୁଇ ଜଣ ବୁଦ୍ଧ ଅବସ୍ଥା ଜୀବନତ୍ୱ। ସେ କଥା ଭକ୍ତି ମହାରାଣୀଙ୍କର କଥା ଆସିଥାଏ। କିନ୍ତୁ ଏଠାରେ ଯେତେବେଳେ ଯାଉଛନ୍ତି ବ୍ୟାସଦେବଙ୍କର ଏ ବିଷାଦଗ୍ରସ୍ତ ଆସିବାର କାରଣ ରହିଛି ମଧ୍ୟ ଏ କଥାରେ। କାହିଁକିନା ଯେତେବେଳେ ଚାଲି ଯାଉଛନ୍ତି ଯୌବନ ଅବସ୍ଥା ଶୁକଦେବଙ୍କର, ଯಂ ପ୍ରଜନ୍ତମନୁପେତମପେତ୍ୟ କୃତମ ଦ୍ୱୈପାୟନ ବିରହ କାତରାଜିବାବ, ପୁତ୍ରକୁ ଡାକି ଡାକି ତାଙ୍କ ପଛରେ ଚାଲି ଯାଇଛନ୍ତି କୌପିନୀଟିଏ ପିନ୍ଧି। ଯେତେବେଳେ ସୁନ୍ଦରୀ ନାରୀଙ୍କର ଦର୍ଶନ ହେଇଛି, ସ୍ନାନ କରୁଥିଲେ, ଭିତରକୁ ପ୍ରବେଶ କରିଗଲେ। କହିଲେ ଯେତେବେଳେ ଶୁକଦେବଙ୍କୁ ଦେଖିଲେ ସେତେବେଳେ କିଛି ଆସିଲା ନାହିଁ ତାଙ୍କ ମନରେ, କାହିଁକି ନା ତାଙ୍କର ନଥିଲା ବସ୍ତ୍ର। ଯେତେବେଳେ ବ୍ୟାସଦେବଙ୍କୁ ଦେଖିଲେ ସେତେବେଳେ ତାଙ୍କ ମନରେ ଲଜ୍ଜା ଆସିଲା। ପଚାରିଲେ, ବ୍ୟାସଦେବ, କ'ଣ କାରଣ କ'ଣ? ମୋର ଯୁବକ ଅବସ୍ଥାର ପୁତ୍ରକୁ ଦେଖି ଆପଣଙ୍କର କିଛି ଅନୁଭବ ହେଲା ନାହିଁ, ଆପଣ ଯେଉଁଠି ନାହିଁ ସେଇଠି ରହିଲେ, କିନ୍ତୁ ମୋତେ ଦେଖି ବୃଦ୍ଧ ଅବସ୍ଥାରେ, କାହିଁକିନା ଆପଣ ବୃଦ୍ଧ ହେଲେ ମଧ୍ୟ କୌପିନୀ ଧାରଣ କରିଛନ୍ତି। ସିଏ ପରା ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଲୁ ଭାଗ୍ୟବନ୍ତମ ବୋଲି କୁହାଗଲା, କିନ୍ତୁ ଆପଣ କୌପିନୀ ଧାରଣ କରିଛନ୍ତି, ସେ ବିନା କୌପିନୀରେ ଯିବାର କଥା। ସେ ସବୁ ଦିହରେ ଏକ ସମାନ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ଦେଖିଲେ ଆମର କିଛି ଅସୁବିଧା ହେଲାନି। ଏଇ କଥାକୁ ନେଇ ସିଏ ମଧ୍ୟ ବ୍ୟଥିତ ହେଇଗଲେ, ବ୍ୟଥିତ ହେଇ ବସିଛନ୍ତି। ସେତେବେଳେ ନିଶ୍ଚିତ ଭାବରେ ନାରଦ ଆସି ପହଞ୍ଚିଛନ୍ତି। ଭାଗବତ କଥା ଯେତେବେଳେ ଶୁଣିଛନ୍ତି, ଭାଗବତ କହିବାକୁ ଆରମ୍ଭ କରିଛନ୍ତି ଆଜ୍ଞା। ସେ କଥାକୁ କହୁ କହୁ କେତେ କଥା କହି ଯାଇଛନ୍ତି ଆଜ୍ଞା। ସେଇଠି ଭାଗବତର ସୃଷ୍ଟି ଆଜ୍ଞା କରାଯାଇଛି। କ'ଣ ପାଇଁ? ଆଉ ଗୋଟିଏ ଉପାଖ୍ୟାନ ତା ଭିତରେ ନିଶ୍ଚିତ ଭାବରେ ରଚନା ତ କରିଦେଲେ। ଏ ଭାଗବତ କାହାକୁ କିଏ କିପରି ଭାବରେ କହିବା ଦରକାର, କାହାକୁ କିଏ ପ୍ରାପ୍ତି ହେବ, ଗୋଟିଏ ମନ୍ତ୍ର ତା ଭିତରେ ରଖିଦେଲେ, ଏମିତି ମନ୍ତ୍ର ଯାହାକୁ ଶୁଣିବା ଦ୍ୱାରା ଏ ଭାଗବତର ପ୍ରବଚକ ଯିଏ କହିବେ ନା, କାହାକୁ ଲେଖା ଲେଖା ହେଇଗଲା କିଛି ନୁହଁ। ଭାଗବତର ସୃଷ୍ଟି ତ ହୋଇଛି ମହାପ୍ରଭୁଙ୍କର, କାହିଁକି ନା ଇଏ ଭାଗବତ ହେଉଛି ଅମୃତ।
କୋ ସୁଧା କୋ କାଚମଣି। ଯେପରି ଭାବରେ ଭାଗବତକୁ ଶୁଣିବା ପାଇଁ ସୁରାଣାମପି ଦୁର୍ଲଭମ, ଦେବତାମାନଙ୍କର ମଧ୍ୟ ଇଏ ପ୍ରାପ୍ତି ହୁଏ ନାହିଁ। ଏଥିପାଇଁ ତ ଦେବତାମାନେ ମଧ୍ୟ ଅନୁରୋଧ କରିଥାନ୍ତି, ମୁଁ ତୁମକୁ ଅମୃତ ଦଉଛି, ତୁମେ ମୋତେ କଥାମୃତ ଶୁଣିବା ପାଇଁ ମୋତେ ଛାଡ଼ିଦିଅ। ସେ ତା ମଧ୍ୟ ଆପଣ ଜାଣିଥିବେ, ଅମୃତ ହେଉଛି କେତେ ପ୍ରକାର। ଗୋଟିଏ ଅମୃତ ଯାହାକୁ ସମସ୍ତେ ଜୀବଦାନ ପାଇଯାଆନ୍ତି, ମରଣ ହୁଏ ନାହିଁ। ଆଉ ଗୋଟିଏ ଅମୃତ ହେଉଛି ପଞ୍ଚାମୃତ। ଆଉ ଗୋଟିଏ ଅମୃତ ହେଉଛି ମହାପ୍ରଭୁଙ୍କର ସେଇ ବାଙ୍ମୟ ଶରୀର ବୋଲି କୁହାଯାଇଛି। ସେ ହେଉଛି ଶାସ୍ତ୍ର, ପୁରାଣ ଶାସ୍ତ୍ର, ଭାଗବତ ଶାସ୍ତ୍ର, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଭାବ ରହିଛି, ତତ୍ତ୍ୱ ରହିଛି, ଗଭୀର ଜ୍ଞାନ ରହିଛି, ତା ଭିତରେ ସବୁ କିଛି ରହିଯାଇଛି ମହାପ୍ରଭୁଙ୍କର ଲୀଳା। ସେ ହେଉଛି ଭାଗବତ। ସେ ଭାଗବତକୁ ସ୍ୱତନ୍ତ୍ର ଭାବରେ ବ୍ୟାସଦେବ ରଚନା କଲେ। ରଚନା ତ କରିବେ, ସେ ତ ଭାବିକି ରଚନା କରିବେ ନା। ଏ ସୃଷ୍ଟିର କାରଣ ହେଉଛି, ଭାଗବତର ସୃଷ୍ଟି ହେବାର କାରଣ ସମସ୍ତଙ୍କୁ ଭକ୍ତି ପ୍ରାପ୍ତି ହେବ। ଆପଣ କହିବେ କିପରି ଭାବରେ? ନା, ଏକୁ ସମସ୍ତେ ପଢ଼ିପାରିବେ ଆଜ୍ଞା। ଆଚାଳ ବ୍ରାହ୍ମଣ, ଚାଣ୍ଡାଳ ବ୍ରାହ୍ମଣ ପଢ଼ିପାରିବେ, ସ୍ତ୍ରୀ ଶୂଦ୍ର ପଢ଼ିପାରିବେ, ଯାହାକୁ ତରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭବ ତରଙ୍ଗିଣୀକୁ ତରିବା ପାଇଁ ସେଥିପାଇଁ କୁହାଗଲା ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ଏ ତର୍କ ପାଷାଣ୍ଡ ଶାସ୍ତ୍ରକୁ କିଛି ଅଧ୍ୟୟନ କରିବା ଦରକାର ନାହିଁ। ସେଥିପାଇଁ ଏ ଭାଗବତର ସୃଷ୍ଟି ମଧ୍ୟ କରାଗଲା। ସେଥିପାଇଁ ଏ ଭାଗବତ ନିଶ୍ଚିତ ଭାବରେ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ମହାପ୍ରଭୁ ଆରମ୍ଭ ଯେତେବେଳେ ହୋଇଛି, ବାଗୀସା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିଦ ତମ୍ ନୃସିଂହಂ ଭଜେ, ସେଇଠୁ ଆରମ୍ଭ କରାଯାଇ ମହାପ୍ରଭୁଙ୍କର ସେ ଭାବ ତତ୍ତ୍ୱର କଥା ଆରମ୍ଭ ହୋଇଛି ଗୋବିନ୍ଦଙ୍କର ପଦାର ବିନ୍ଦରୁ। ସେଥିପାଇଁ ଏ ଭାଗବତ ସୃଷ୍ଟି କେବଳ ଭବ ତରଙ୍ଗିଣୀକୁ ତରିବା ପାଇଁ, କାହିଁକି ନା ବେଦର ଶାସ୍ତ୍ରକୁ ବୁଝିବା ପାଇଁ ଆମ ପାଖରେ ସେତିକି ଜ୍ଞାନ ନାହିଁ। ଅନେକ ସଂସ୍କୃତ ଯାହା ସମ୍ପୂର୍ଣ୍ଣ ଭାବରେ କିଷ୍ଟ ଶବ୍ଦ, ତାକୁ ପଢ଼ିବା ପାଇଁ ସମୟ ନାହିଁ। କିନ୍ତୁ ଏ ଭାଗବତ ଯାହାକୁ ପଢ଼ିବା ଦ୍ୱାରା ଜୀବ ମୁକ୍ତି ପାଇଯାଏ। ଜୀବକୁ ମୁକ୍ତିକୁ କାମନା କରି ଏ ଭାଗବତର ସୃଷ୍ଟି କରାଯାଇଛି। ଜୀବ କେବଳ ମୁକ୍ତି ପାଇବେ, ସେଥିପାଇଁ ତ କୁହାଯାଇଛି ଏ ଭାଗବତର ଅନେକ ତତ୍ତ୍ୱ ରହିଛି ଆଜ୍ଞା, ଯାହାକୁ କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ୟା ଦ୍ୱାରା କପଟ ନାହିଁ କି ଧର୍ମ କେବଳ ରହିଛି। କପଟ ଧର୍ମ ଯାର ନାହିଁ, ତାକୁ କ'ଣ ହୁଏ? ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ସେ ସାଧୁ ଜନଙ୍କର ଧର୍ମ ମାୟା ବାଞ୍ଛିତ ଶୁଭ କର୍ମ। ମାୟା ବାଞ୍ଛିତ କେବଳ ଶୁଭ କର୍ମ ହିଁ ଅଛି। ସେଥିପାଇଁ ତ କୁହାଯାଇଛି, ଲକ୍ଷ ଲକ୍ଷ ଯେତେ ପ୍ରାଣୀ ବୋଧେ ବିଚାରୀ ପରିମାଣି, ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ତରେ ଜ୍ଞାନୀ। ଏ ସଂସାରକୁ କେବଳ ତରିବା ପାଇଁ ସେଥିପାଇଁ ତ କୁହାଯାଇଛି। ଏଣୁ ଏ ଭାଗବତ ଯେହିଁ ଶ୍ରବଣ ମାତ୍ରେ ଭକ୍ତି ହୋଇ, ଶ୍ରବଣ ମାତ୍ର କରିବା ମାତ୍ରକେ ଭକ୍ତି ଜାଗ୍ରତ ହୋଇଥାଏ। ସେଥିପାଇଁ ୟାର ନାମ ହେଉଛି ଭାବ। ଭାବ ଜାଗ୍ରତ ହେଲେ ଭକ୍ତି ଆପେ ଆପେ ଜାଗ୍ରତ ହେବ। ତା ଦେହରେ ସେଇଥିପାଇଁ ତ କୁହାଗଲା ସକଳ ଶାସ୍ତ୍ର, ସବୁ ଶାସ୍ତ୍ର ଭିତରେ ଇଏ ମହାପ୍ରଭୁଙ୍କର ଏ ଭାଗବତ ଶାସ୍ତ୍ର। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଜୟୀ। ସକଳ ଶାସ୍ତ୍ରର ଇଏ ହେଉଛି ଫଳ। ବୃକ୍ଷ ଗୋଟିଏ ସବୁ ଶାସ୍ତ୍ର ହେଲେ ତା ଭିତରେ ଫଳ ହେଉଛି ଇଏ ଭାଗବତ। ସେଥିପାଇଁ କୁହାଯାଇଛି ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ଏ ଭାଗବତର ମହିମା ଗୁଣାନୁତୀତ, ଗୁଣକୁ କେହି ବା କହିପାରିବ ଆଜ୍ଞା? ସେଥିପାଇଁ ଭାବ ତତ୍ତ୍ୱକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷ।
କେତେକ ଦିନେ ପାଚି ଫଳେ ବୃକ୍ଷ ପଡ଼ିଲେ ବାୟୁ ତଳେ, ସୁଖ ଦାହିଲେ ତାହା ଦେଖି ପରୀକ୍ଷ ସଙ୍ଗୀତ ଉପେକ୍ଷି। ତୋ ସେ ଅଧର କ୍ଷତ କଲା ଭିତରେ ସୁରଙ୍ଗ ଦେଖିଲା। ଇଏ ହେଉଛି ସେଇଭଳି ଭାବରେ ଫଳ, ପାଚି ଯାଇଥିବା ଫଳ ଆଜ୍ଞା, ଯାହାକୁ ଥରେ ଯେ ଶ୍ରବଣ କରିଛି ଆଜ୍ଞା, ସେ ଜାଣିପାରେ ୟା ଭିତରେ କ'ଣ ରହିଛି। କେବଳ ଭକ୍ତି, କେବଳ ଶାନ୍ତି, କେବଳ ମୁକ୍ତିର ମାର୍ଗ ମହାପ୍ରଭୁଙ୍କର ଏ ଶାସ୍ତ୍ର। ସେଥିପାଇଁ ତ କୁହାଯାଇଛି, ସକଳ ଶାସ୍ତ୍ର ତହୁଁ ଯହିଁ ବେଦ ପୁରାଣେ ଯେ କହି ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମେ ଜ୍ଞାନୀ। ସକଳ ଶାସ୍ତ୍ରରେ ଯେ ଜ୍ଞାନ ରହିତ ଜ୍ଞାନ ଥାଏ, ଏଇ ସେଇଭଳି ଭାବରେ କଳି ଯୁଗର ଆଗମନ ଦେଖି ପୁଣ୍ୟକ୍ଷେତ୍ରର ଶୁଭ ପକ୍ଷେ କୃଷ୍ଣଙ୍କର କଥାକୁ ଶୁଣିବା ପାଇଁ ଯେଉଁଠାରେ ସମସ୍ତେ ଏକତ୍ରିତ ହୋଇଥିଲେ, ଯେଉଁଠାରେ ସନକାଦି ଋଷିମାନେ ତାହା କହିଥିଲେ, ତାର ନାମ ହେଉଛି ଭାଗବତ। ସେଥିପାଇଁ ଇଏ ମହାପ୍ରଭୁଙ୍କର ଏ ଭାଗବତ କଥା ଯେତେବେଳେ ଆସେ, ଶ୍ରୀକୃଷ୍ଣ ଜନ୍ମ କର୍ମ ଯେତେ ନିତ୍ୟ ଶୁଣନ୍ତି କର୍ଣ୍ଣପଥେ, ନିର୍ମଳ କଢ଼ି ଦୃଢ଼ ମନ ନିରତେ କରିବ କୀର୍ତ୍ତନ। କୃଷ୍ଣଙ୍କର ଚରିତ, କୃଷ୍ଣଙ୍କର ସବୁ କିଛି ୟା ଧରେ ସମ୍ପୂର୍ଣ୍ଣ ଭାବରେ ରହିଛି। ସେଥିପାଇଁ ୟାର ନାମ ହେଉଛି ଭାଗବତ, ଯାହାକୁ ଓଡ଼ିଆରେ ମଧ୍ୟ ଶ୍ରୀମଦ ଭାଗବତ ବୋଲି କୁହାଯାଇଛି, ଯାହା ଜଗନ୍ନାଥ ଦାସ ମଧ୍ୟ ରଚନା କରିଛନ୍ତି। ସେଥିପାଇଁ ତ କୁହାଯାଇଛି, କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ପ୍ରଥମେ ତାହା ଯେପରି ଭାବରେ ସୃଷ୍ଟି ହୋଇ ହୋଇ ଆସିଛି, ଆମ ପାଖରେ ଆଜି ମଧ୍ୟ ତାହା ପ୍ରାପ୍ତି ହୋଇଯାଇଛି। ସେ ହେଉଛି କ'ଣ ନା ଜଗନ୍ନାଥ ଦାସଙ୍କର ସେ ଭାଗବତ, ସଂସ୍କୃତ ଭାଗବତ ମଧ୍ୟ ମିଳୁଛି, ଯାହାକୁ ଗୋଟିଏ ଗୋଟିଏ ଅଧ୍ୟାୟ, ଗୋଟିଏ ଗୋଟିଏ ଶ୍ଲୋକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ଭାଗବତର ମାହାତ୍ମ୍ୟ ଠାରୁ ଆରମ୍ଭ କରି ଅନ୍ତିମ ଅଧ୍ୟାୟ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଏ ଭାଗବତ ଯାହାକୁ ବ୍ରହ୍ମା କୁହାଯାଇଛି, ବ୍ରହ୍ମା ସୁଜନ ପାଳନ ଅନ୍ତେ ଅପେକ୍ଷା ସଂହାରଣ, ପ୍ରାଣୀଙ୍କ ମଧ୍ୟେ ଆତ୍ମତନ୍ତ୍ରେ ଷଡ଼ ବର୍ଗେ ଭୋଗ କରେ ନିତ୍ୟେ, ହେଇ ଈଶ୍ୱର ସେ ବୋଲାଇ କିବା ଉପମା ଦେବୀ ମୋହି। ଈଶ୍ୱର ଲୀଳା କର୍ମ ଯେତେ କେ ଜାଣିପାରେ ତର୍କ ମତେ, ଏହା ଅଛି ଯେତେ ନାମ ସ୍ୱଭାବେ ଯେତେ ଗୁଣଗ୍ରାମ, ଅଜ୍ଞାନେ କେ ଜାଣିବ ତାହା। ଦୁଧରଧନ୍ତି ବିଷ୍ଣୁ ମାୟା ନଟ ଯେସନେ ମାୟା କରେ, ମୋହ କୁହୁକ ବିସ୍ତାରେ। ମୋହ ଦ୍ୱାରା ଯେ ପଡ଼ିଯାଏ ସେ ମହାପ୍ରଭୁଙ୍କର କଥାକୁ ଜାଣିପାରେ ନାହିଁ, ଇଏ ଭାଗବତର କଥାକୁ ସେ ଜାଣିପାରେ ନାହିଁ, ଭାବ ତତ୍ତ୍ୱକୁ ସେ ମଧ୍ୟ ଜାଣିପାରେ ନାହିଁ। ସେଥିପାଇଁ ଭାଗବତର ସୃଷ୍ଟି ନିଶ୍ଚିତ ଭାବରେ କେବଳ ସେଇମାନଙ୍କର ପାଇଁ ଯାହାକୁ ଆପଣ ଜାଣିଲେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ମହାପ୍ରଭୁଙ୍କର ଏ ଭାଗବତ କେବଳ ଏଇ ଭକ୍ତବୃନ୍ଦମାନଙ୍କର ପାଇଁ। ସମସ୍ତ ଭକ୍ତ କିପରି ଭାବରେ ତରିବେ ତାହାର ଇଏ ସୂକ୍ଷ୍ମ ସୂକ୍ଷ୍ମ ସୂକ୍ଷ୍ମାନ୍ତର ଉପାୟ ହେଉଛି ମହାପ୍ରଭୁଙ୍କର। କାହିଁକି ନା କୁହାଯାଇଛି ପ୍ରଥମ ଭକ୍ତି ହେଲା ଶ୍ରବଣ ଭକ୍ତି। ଏ ଶ୍ରବଣ କିପରି ଭାବରେ ଆପଣ କରିବେ ତାହା ପୁଣି ଜାଣିବା ଦରକାର। ଏ ଭାଗବତକୁ ଥରେ ଯେ ଶ୍ରବଣ କରିଛି ନିଶ୍ଚିତ ଭାବରେ ଜାଣିପାରିବ ଏ ଭାଗବତକୁ କିପରି ଭାବରେ ଶ୍ରବଣ କରାଯାଇଥାଏ। କାହିଁକି ନା ପ୍ରଥମେ କୁହାଯାଇଛି ଶ୍ରବଣ କିପରି ଭାବରେ କରିବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଭାଗବତର ଜନ୍ମ ବୃତ୍ତାନ୍ତ ବା ସୃଷ୍ଟି ଇଏ ସ୍ୱତନ୍ତ୍ର ଭାବର ସହିତ ରହିଛି, ଯାହାକୁ ଆପଣମାନେ ମଧ୍ୟ ଦେଖିଲେ ଜାଣିପାରିବେ ଏ ଭାଗବତ ସପ୍ତାହ କିପରି ଭାବରେ ମାୟା ମଧ୍ୟ ରହିଛି, ମାୟାରୁ ରହିତ ଇଏ ଭାଗବତ କରିଥାନ୍ତି। ଯେତେ ପ୍ରକାର ମାୟା ରହିଛି ସେ ମାୟାକୁ ଶୂନ୍ୟତା ଭାବରେ ଯାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ ରହିଥାଏ ସେ ହେଉଛି ମଧ୍ୟ ଭାଗବତ। କୁହାଯାଇଛି ଏ ମୂଳ ସଂସ୍କୃତି ଗ୍ରନ୍ଥର ଅବଲମ୍ବନ କରି ପ୍ରାଚୀନ ଓ ଆଧୁନିକ ଓଡ଼ିଆ ଜାତି ମଧ୍ୟ ୟା ଭିତରେ ଭାବ ତତ୍ତ୍ୱ। ସେଇଥିପାଇଁ ତ କୁହାଯାଇଛି ଏ ଗ୍ରନ୍ଥରେ କେବଳ ସାର ମର୍ମ କଥା ରହିଛି, ଯେଉଁ ମର୍ମ କଥାକୁ ଜାଣିବା ପାଇଁ ସମସ୍ତେ ସବୁବେଳେ ରଟିଥାନ୍ତି ଆଜ୍ଞା। ସେଭଳି ଭାବର ସହିତ ଏ ଭାଗବତକୁ ଥରେ ଯିଏ ପଢ଼ିଛି ସେ ମଧ୍ୟ ବାରମ୍ବାର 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 ମଧ୍ୟ ପଢ଼ିବା ପାଇଁ ଇଚ୍ଛା କରିଥାଏ। ସେ ଭାଗବତର ପୁରାଣର କଥା ଯେତେବେଳେ ଆସେ, ୟା ଦେହରେ ରହିଛି କେତେ ନା ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ସ୍କନ୍ଦ। ଦ୍ୱାଦଶ ସ୍କନ୍ଦରେ ଅନେକ ଅନେକ ଅଧ୍ୟାୟ ରହିଛି। ସେ ଅଧ୍ୟାୟର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଅଧ୍ୟାୟ ଯଦି ଆପଣ ଓଡ଼ିଆ ଯେଉଁ ଭାଗବତ ରହିଛି ପ୍ରତ୍ୟେକ ଦିନ ଯଦି ଆପଣ ଶ୍ରବଣ କରନ୍ତି, ତାହେଲେ 365 ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣ ପାଠ କଲେ ତାହା ମଧ୍ୟ ଶୁଣିପାରିବେ, ଜାଣିପାରିବେ, ବୁଝିପାରିବେ ଆଜ୍ଞା ଏ ଭାଗବତର ସୃଷ୍ଟି କେଉଁଠାରୁ ହୋଇଛି। ଏ କେବଳ ମହାପ୍ରଭୁଙ୍କର ସେଇ ଆଶ୍ରମ, କେବଳ ବ୍ୟାସଙ୍କର ଆଶ୍ରମ ଆଉ ମହାପ୍ରଭୁଙ୍କର ଠାରୁ ଇଏ ବୈକୁଣ୍ଠ ଧାମରୁ ଆଜ୍ଞା ସୃଷ୍ଟି ହୋଇଛି, ବ୍ରହ୍ମଲୋକରୁ ସୃଷ୍ଟି ହୋଇଛି କହିପାରିବେ ଆପଣ। ଏଇ ମର୍ତ୍ତ୍ୟ ମଣ୍ଡଳରେ ସୃଷ୍ଟି ହୋଇଛି ବୋଲି ମଧ୍ୟ କହିପାରିବେ। କାରଣ ଯେତେବେଳେ ମହାପ୍ରଭୁ ତାଙ୍କର ଇହଲୀଳା ତ୍ୟାଗ କରି ଯିବାକୁ ବସିଲେ, ସେତେବେଳେ ପଚରାଗଲା, ମହାପ୍ରଭୁ ଆପଣ ତ ଚାଲିଯିବେ, ଆପଣଙ୍କର ଦର୍ଶନ ପ୍ରାପ୍ତି ହେବ ନାହିଁ, ଆପଣଙ୍କର ଆଉ ସେ କଥାକୁ ମଧ୍ୟ ଆମେ ଶୁଣିପାରିବୁ ନାହିଁ, କ'ଣ କରିବୁ ଆମେ? ସେତେବେଳେ ମହାପ୍ରଭୁ କହିଗଲେ, ଦେଖନ୍ତୁ ମୋର ସିନା ଉପସ୍ଥିତି ସଦାବେଳେ ରହିଛି ବୈକୁଣ୍ଠରେ, ଏଇ ଆଗମନ ଏ ଧରାପୃଷ୍ଠକୁ ମୁଁ ସଦାବେଳେ ରହିଥିବି। କେଉଁ ମାଧ୍ୟମରେ ନା ଶାସ୍ତ୍ର ମାଧ୍ୟମରେ। ସେ ଶାସ୍ତ୍ରର ନାମ ସେଥିପାଇଁ ରଖାଗଲା କେଉଁ ଶାସ୍ତ୍ର ନା ଭାଗବତର ଶାସ୍ତ୍ରକୁ। ଭାବ ଆଉ ତତ୍ତ୍ୱର କଥାକୁ ଆଜ୍ଞା ସେଠାରେ ବ୍ୟକ୍ତ କରାଗଲା। କହିଲେ ଯେ ମୁଁ ଏଠାରେ ଏଇ ବାଙ୍ମୟ ରୂପରେ ଭାଗବତ ସଦୃଶ୍ୟରେ ମୁଁ ରହିଯାଉଛି। ଯେତେବେଳେ ଯିଏ ପଠନ କରିବ, ଯିଏ ଶ୍ରବଣ କରିବ, ଯିଏ ମଧ୍ୟ କୁହାଯାଇଛି ଏଠାରେ କ'ଣ ତିନି ଜଣ ତରି ଯାଆନ୍ତି, କିଏ ନା ଶ୍ରୋତାବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଯେ ଶ୍ରୋତା ଥିବ, ଯେ ଶୁଣୁଥିବ, ତାକୁ ଆଗେ କ'ଣ ହବ ନା ସିଏ ଆଗେ ତରିଯିବ। ଯିଏ ବକ୍ତା ଥିବ ସିଏ ମଧ୍ୟ ତରିଯିବ। ଶ୍ରୋତା ବକତା ଯେ ପଚାରି, ଯିଏ ମଧ୍ୟ ପଚାରିବ ଭାଗବତ କ'ଣ, ଭାଗବତର ସୃଷ୍ଟି କେଉଁଠାରୁ, ଭାଗବତ ଶୁଣିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ଯିଏ ମଧ୍ୟ କେବଳ ପଚାରେ ମଧ୍ୟ, ପଚାରିବା ଲୋକ ମଧ୍ୟ ସିଏ ମଧ୍ୟ ଧନ୍ୟ ହୋଇଯାଇଥାଏ। ଏ ଭାଗବତର ଏତେ ମହିମା ଆଜ୍ଞା, ତାକୁ ଯିଏ ପଢ଼ିଛି ତାକୁ ପଚାରିଲେ ସିଏ କହିବ ଭାଗବତର ମହିମା କ'ଣ। ଯିଏ ଶୁଣିଛି ଭାଗବତକୁ ତାକୁ ପଚାରିଲେ ସିଏ କହିବ ମହିମା କ'ଣ। ମହିମା ଏପରି ଭାବରେ ରହିଛି ଯାହାର କେବଳ ରସ ହିଁ ରସ, ଆଉ କିଛି ନାହିଁ। ତା ଦେହରେ କେବଳ ରସ ହିଁ ରହିଛି। ଆଉ କେବଳ ଭାଗବତକୁ ଯିଏ ବୁଝିଛି ସିଏ କେବଳ ରସ ହିଁ ସଂଗ୍ରହ କରିଥାଏ। ମହାପ୍ରଭୁଙ୍କର ଏ କଥା ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ତ କୁହାଯାଇ ଶ୍ରୀମଦ ଭାଗବତ ଯେତେ ଶୁଣିଲେ ଭାଗବତ ଶୁଦ୍ଧ ଚେତନା ସମାହିତ ଜୀବର ନିସଂଶୟ ବିମୋଚନ, ଅନ୍ତରେ ତନ୍ମୟ ତଲ୍ଲିତ ଜ୍ଞାନ ବୈରାଗ୍ୟ ଏଠୁ ଜାତ, ଉଦୟ ଅସ୍ତେ ପ୍ରତିଭାତ କର୍ମଠୁ ବଳି ଯୋଗ ନାହିଁ, ତାହାର ସଂଯୋଗ ଜନ୍ମ ମୋହି, ଆପଣା କଲା କର୍ମ ଯେତେ ମୋ ସଙ୍ଗେ ମୋ ସଙ୍ଗତେ ଭାଗବତେ, ଭକ୍ତି ମାର୍ଗର ଆତଜାତ ପ୍ରାଣୀୟ ଲଭନ୍ତି ଯେ ମୁଖ୍ୟ। ସେଇଥିପାଇଁ ଏ ଭାଗବତର ସୃଷ୍ଟି କେବଳ ସେଇମାନଙ୍କର ପାଇଁ, କେବଳ କ'ଣ କରିବା ପାଇଁ, ଇଏ ନିସ୍ତରିବା ପାଇଁ, ନିସ୍ତରି ଯିବା ପାଇଁ, ଭାବ ତତ୍ତ୍ୱକୁ ସମସ୍ତେ ଜାଣିବା ପାଇଁ। ଯେପରି ଭାବରେ ଭାବକୁ ଜାଣ, ତତ୍ତ୍ୱକୁ ଜାଣ, ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ଜାଣ। ଜାଣିବା ପାଇଁ ତ ଏ ଭାଗବତର ସୃଷ୍ଟି କରାଯାଇଛି। ସେଥିପାଇଁ ବିଷ୍ଣୁ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ବୁଦ୍ଧ ମନ, ନିରତେ କରିବ କୀର୍ତ୍ତନ, ଧ୍ୟାନ ଚରି ଚିନ୍ତଇ କୃଷ୍ଣ ମୂର୍ତ୍ତି ପୂଜା କରିବ ନୀତି ନୀତି। ଯେ କଥା କହିଥାନ୍ତି ସେ ହେଉଛି ଭାଗବତ ଆଜ୍ଞା। ଏ ଭାଗବତକୁ ନିଶ୍ଚିତ ଭାବରେ ଆପଣ ଥରେ ପଢ଼ିଲେ, ଥରେ ବୁଝିଲେ, ଥରେ ଯିଏ ବୁଝି ଯାଇଛି ସେ ନିଶ୍ଚିତ ଭାବରେ ଆଉ କିଛି ଚାହେଁ ନାହିଁ। ସେ ଭାଗବତକୁ ଶୁଣିବା ପାଇଁ ଚେଷ୍ଟା କରେ, ବୁଝିବା ପାଇଁ ଚେଷ୍ଟା କରେ, ଜାଣିବା ପାଇଁ ଚେଷ୍ଟା କରେ। ସେଥିପାଇଁ ତ କୁହାଯାଇଛି ଇଏ ଭାଗବତକୁ ଥରେ ଶ୍ରବଣ କରନ୍ତୁ ଆଜ୍ଞା। ଏ କେତେ ଜନ୍ମ ଆଜ୍ଞା ବିତିଗଲାଣି, କିନ୍ତୁ ଭାଗବତକୁ କେତେ ଥର ଆପଣ ଶୁଣିଛନ୍ତି କୁହନ୍ତୁ ନା? ଏ ଭାଗବତକୁ ଥରେ ଶୁଣିବା ଆରମ୍ଭ କରିଦେଲେ ନିଶ୍ଚିତ ଭାବରେ ଆପଣଙ୍କର ମନ, ହୃଦୟ ଆଉ ଶରୀର ମଧ୍ୟ କେବଳ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିବାର ତାତ୍ପର୍ଯ୍ୟ, ଯିଏ ଥରେ ଏ ରସକୁ ପାନ କରିଛି ସେ ବାରମ୍ବାର ବାରମ୍ବାର ପାନ କରିବା ପାଇଁ ଇଚ୍ଛା କରିଥାଏ। ଇଏ ରସରେ ଏମିତି ରସ ଅଛି ଆଜ୍ଞା, ଯାହାକୁ ଲେଖୁଥିବା ଅବସ୍ଥାରେ ନିଜେ ଗଣପତି ଆଜ୍ଞା, ଗଣେଶ ଆଜ୍ଞା ରଚନା କରିଛନ୍ତି। ପ୍ରଥମେ ଗଣେଶ ମଧ୍ୟ ଏ ଭାବକୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଖାଇବା ପିଇବା ଛାଡ଼ି ଦେଇ, କାହିଁକି ନା ଯାହାଙ୍କର ପୃଥୁଳ ଶରୀର ଜଠର ଗଜବଦନ ଗଣେଶ୍ୱର, ଯାହାଙ୍କୁ ସଦାବେଳେ ଖାଇଥାନ୍ତି, ସଦାବେଳେ ସେ ମଧ୍ୟ ସବୁକିଛି କରିଥାନ୍ତି। ସିଏ କ'ଣ କରନ୍ତି ନା ମହାପ୍ରଭୁଙ୍କର ସେଇ ଭାଗବତକୁ ମଧ୍ୟ ଲେଖିଲା ବେଳେ ସେ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲେ। ସେଥିପାଇଁ ତ କୁହାଯାଇଛି ଭାଗବତ ପୁରାଣକୁ, ଭାଗବତ ପୁରାଣର କଥା ଭକ୍ତ ପ୍ରବର ଧ୍ରୁବଙ୍କର ବଂଶ ରାଜାଙ୍କର କଥା ରହିଛି, ସବୁଙ୍କର କଥା ରହିଛି ଭାଗ୍ୟ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି ଭାଗବତ କୃଷ୍ଣଙ୍କର କଥା ରହିଛି, ସେଠାରେ ସମସ୍ତ ଦେବତାମାନଙ୍କର କଥା ରହିଛି, ସେଥିପାଇଁ ତାର ନାମ ହେଉଛି ଭାଗବତ। ନିଶ୍ଚିତ ଭାବରେ ଭାଗବତକୁ ଥରେଟିଏ ଯିଏ ଶ୍ରବଣ କରିଛି ତାର କଥା କ'ଣ କହିବା, ନିଶ୍ଚିତ ଭାବରେ ତାର କଥାକୁ କେବଳ ସିଏ ବୁଝିପାରେ ନାହିଁ, ସେ ସମସ୍ତଙ୍କୁ ବୁଝାଇବାର ଶକ୍ତି ମଧ୍ୟ ରଖିଥାଏ ଏ ଭାଗବତ ମାଧ୍ୟମରେ। ସେଥିପାଇଁ ତ କୁହାଯାଇଛି ଏ ଭାଗବତର ପ୍ରଥମେ ଯେତେବେଳେ ରଚନା କରାଯାଇଛି ସେତେବେଳେ ନିଶ୍ଚିତ ଭାବରେ ମଙ୍ଗଳାଚରଣ ରହିଛି। ମଙ୍ଗଳାଚରଣ ପରେ ପରେ ଅନେକ ପ୍ରକାରର କଥା ମଧ୍ୟ ରହିଛି, ଯେଉଁ କଥାକୁ ସଂସ୍କୃତ ଭାଗବତ, ଓଡ଼ିଆ ଭାଗବତରେ ମଧ୍ୟ ଯେତେବେଳେ କୁହାଯାଇଛି, ପ୍ରଥମେ ଓଡ଼ିଆ ଭାଗବତରେ ଆରମ୍ଭ କରାଯାଇଛି। ସେ ଭାଗବତର କଥାକୁ ସେତେବେଳେ କ'ଣ କରାଯାଇଛି ନା ପ୍ରଥମେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ ସେତେବେଳେ ଆରମ୍ଭ ହୋଇଛି କାଠାରୁ ନା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ଗୋବିନ୍ଦଙ୍କର କଥାରୁ ଆରମ୍ଭ ହୋଇଛି। ସେଥିପାଇଁ ତ ଶ୍ରୀ ଗଣେଶାୟ ନମ ଆରମ୍ଭ କରି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ, ଯାହାଙ୍କର ପଦାର ବିନ୍ଦକୁ ସଦା ସର୍ବଦା ଚିନ୍ତନ କରି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଏ କଥା, ମହାପ୍ରଭୁଙ୍କର ଏ ସୃଷ୍ଟି। ଏ ସମ୍ପୂର୍ଣ୍ଣ ଭାବରେ କେବଳ ଏ ଶରୀର ଏଇ ଦେବତାମାନଙ୍କର ଯାହା ସୁଖ ପ୍ରାପ୍ତି ନ ହୋଇଥାଏ, ସେ ସୁଖକୁ ଦେବା ପାଇଁ ଆମକୁ ଆଜ୍ଞା ଏ ଭାଗବତର ସୃଷ୍ଟି କରାଯାଇଛି। ଏ ଭାଗବତର ସୃଷ୍ଟି ହୋଇଛି କେବଳ ମନୁଷ୍ୟମାନଙ୍କୁ ସୁପଥରେ ଆଣିବା ପାଇଁ। କୁପଥଗାମୀ ମନୁଷ୍ୟକୁ କିପରି ଭାବରେ ସୁପଥ ଆସିଲେ କ'ଣ ହୋଇଥାଏ ସେ ଭାଗବତରେ ଲେଖାଯାଇଛି। ସେ ଭାଗବତରେ ରହିଛି ଅଜାମ୍ବିଳଙ୍କର ଉପାଖ୍ୟାନ, ଯାହା କଥା ଆସିଲେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ସେ ଭାଗବତର ଗୀତ ମାଧ୍ୟମରେ କୁହାଯାଇଛି ଭାଗବତ, ଯାହାକୁ ଥରେ ଯିଏ ପଢ଼ିବା ଦରକାର, ଜାଣିବା ଦରକାର, ମହାପ୍ରଭୁଙ୍କର ବୁଝିବା ଦରକାର। ସେଥିପାଇଁ ତ ମହାପ୍ରଭୁ ସଦା ସର୍ବଦା ଏ ଭାଗବତ ମାଧ୍ୟମରେ ରହିଛନ୍ତି। ଆଉ ଭାଗବତକୁ ଯିଏ ପଢ଼େ, ଭାଗବତକୁ ଯିଏ ବୁଝେ, ଆଉ ଭାଗବତକୁ ଯିଏ ସଦା ସର୍ବଦା ରଟୁଥାଏ, ଭାଗବତକୁ ଯିଏ ଅଧ୍ୟୟନ କରେ, ଆଉ ସିଏ ମଧ୍ୟ ଜାଣିପାରେ କିପରି ଭାବରେ ମୁକ୍ତି ପ୍ରାପ୍ତି ହେବ। ଭକ୍ତି ମୁକ୍ତି ମହାପ୍ରଭୁଙ୍କର ଠାରେ ମିଳିଥାଏ, ସେ ଭାଗବତରୁ ହିଁ ଭକ୍ତି ମୁକ୍ତି ହିଁ ମିଳିଥାଏ। ସେଥିପାଇଁ ତ ଭାଗବତକୁ ନିଶ୍ଚିତ ଭାବରେ ଆପଣମାନେ ପଢ଼ିବା ଦରକାର, ବୁଝିବା ଦରକାର ଆଉ ଜାଣିବା ଦରକାର। ସେଥିପାଇଁ ଭାଗବତକୁ ନିଶ୍ଚିତ ଭାବରେ ଆଜିଠାରୁ ଘରେ ମଧ୍ୟ ରଖନ୍ତୁ। ଘରେ ରଖିବା ଦ୍ୱାରା କିଛି ଅଘଟଣ ଘଟେ ନାହିଁ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ସେ ଭାଗବତର ଗ୍ରନ୍ଥର ମହିମା ଏପରି ଭାବରେ ରହିଛି, ଯେଉଁ ଘରେ ଭାଗବତ ରୁହେ କିଛି ଅଘଟଣ ଘଟେ ନାହିଁ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ଭାଗବତକୁ ରଖନ୍ତୁ, ଭାଗବତକୁ ଶ୍ରବଣ କରନ୍ତୁ ଆଉ ଭାଗବତକୁ ମଧ୍ୟ ପଠନ କରନ୍ତୁ। ପଠନ କରିବା ଦ୍ୱାରା ଆପଣଙ୍କର ମୂଳଟି ବିଶ୍ୱାସ ଜନ୍ମିବ। ପ୍ରଥମେ ବିଶ୍ୱାସ ଆସିବ, ବିଶ୍ୱାସ ଆସିଲେ ମହାପ୍ରଭୁଙ୍କର କଥାବସ୍ତୁ ବଢ଼ିବ। ଏ କଥା ଭାଗବତକୁ ନିଶ୍ଚିତ ଭାବରେ 7 ଦିନ କରାଯାଇଥାଏ। କାହିଁକି ନା ଆମ ଭିତରେ କେତେବେଳେ ଆମେ ଜନ୍ମ ହେବା, କେତେବେଳେ ମରିବା, ଏ 7 ଦିନ ଭିତରେ। ସେଥିପାଇଁ ସପ୍ତାହ ଯଜ୍ଞେନ କଳୌ ପୁନାନ୍ତୁତେ, ଏ ସପ୍ତାହ ଯଜ୍ଞ ଦ୍ୱାରା ଇଏ ମଧ୍ୟ କଥାବସ୍ତୁ, କଥା ଯଜ୍ଞ, ଯାହାକୁ ଶ୍ରବଣ ଦ୍ୱାରା କୁହାଯାଇଛି କ'ଣ ନା ସଂସାରର ତରିଯିବେ। ସେଥିପାଇଁ କିଏ କିଏ କିପରି ଭାବରେ ତରିଥାନ୍ତି ନା ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସମ କୋଟି ସୂର୍ଯ୍ୟ ସମପ୍ରଭମ ସୁତାଖ୍ୟାୟୀ କଥାସାର ମମ କର୍ଣ୍ଣ ରସାମୃତମ। ମମ କର୍ଣ୍ଣରେ ସେଇ ରସାମୃତକୁ ଆଜ୍ଞା ପ୍ରଦାନ କରନ୍ତୁ, ଯାହାଦ୍ୱାରା ଆମକୁ ମୁକ୍ତି ପ୍ରାପ୍ତି ହୋଇଯିବ। ସେଥିପାଇଁ କୁହାଯାଇଛି ଏଇ ଯତ୍ଫଲମ ନାସ୍ତି ତପସା, ଯେଉଁ ଫଳ ତପସ୍ୟା ଦ୍ୱାରା ପ୍ରାପ୍ତି ହୁଏ ନାହିଁ। ଯତ୍ଫଳମ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳମ ଲଭେତ ସମ୍ୟକ କେବଳମ ଭଗବତ ସେବନମ। ଭାଗବତ କଥା ଶ୍ରବଣ ଦ୍ୱାରା ସପ୍ତାହ ଯଜ୍ଞେନ କଳୌ ପୁନାନ୍ତୁତେ, କଳି ମଧ୍ୟ କଳମସତା ବିନାଶ ହୋଇଯାଇଥାଏ ଆମ ଭିତରେ। ସେଥିପାଇଁ କଳିଯୁଗର କେବଳ ଏଇ ଭାଗବତକୁ ଶ୍ରବଣ କରିବା ଦ୍ୱାରା, ଭାଗବତକୁ ବୁଝିବା ଦ୍ୱାରା, ଭାଗବତର ତତ୍ତ୍ୱକୁ ଜାଣିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆମ ଭିତରେ କଳମସତା ନାଶ ହୋଇଯାଇଥାଏ। ସପ୍ତାହ ଯଜ୍ଞ କିପରି ଭାବରେ କରିବେ ତାହା ଭିତରେ ମଧ୍ୟ ରହିଛି। ଏଇଭଳି ଭାବରେ ବିଧି ବିଧାନ ରହିବ। ଏଇ ବିଧି ବିଧାନ ସହିତ ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରାଯାଇଥାଏ। ଶ୍ରବଣ ଦ୍ୱାରା ଆମେ ମୁକ୍ତି ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ଭାଗବତର ମୁକ୍ତି କେବଳ ମହାପ୍ରଭୁ ହିଁ ଦେଇଥାନ୍ତି। ଇଏ ଭୁକ୍ତି ମୁକ୍ତି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଠାରୁ ପ୍ରାପ୍ତି ହେଉଛି। ଆଉ ସେଇ ଭାଗବତକୁ ଶ୍ରବଣ ମଧ୍ୟ ଆପଣ ପ୍ରତ୍ୟେକ ଦିନ ମଧ୍ୟ କରିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଛନ୍ତି। ଆପଣ ଚକା ଚକା ନୟନକୁ ଦେଖିବା ସହିତ ଏ ସିଂହଦ୍ୱାରର ଶୋଭାକୁ ମଧ୍ୟ ଆପଣ ଦେଖୁଛନ୍ତି। ସିଂହଦ୍ୱାରର ଶୋଭା ଅତୀବ ରମଣୀୟ। ତା ସହିତ ମହାପ୍ରଭୁଙ୍କର ସେ ଦାଣ୍ଡରେ ଆପଣମାନେ ବୁଲୁଥିଲେ ନା, ବଡ଼ ଦାଣ୍ଡରେ ବୁଲି ବୁଲି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ କିପରି ଭାବରେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ତାହା ମଧ୍ୟ ଆପଣ ଦେଖୁଥିଲେ, ବୁଝୁଥିଲେ, ଆଉ ତା ସହିତ ପତିତପାବନଙ୍କୁ ମଧ୍ୟ ଦେଖୁଥିଲେ। ଏ ଚକା ଚକା ନୟନରେ ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି ଆଉ ଦେଖିବେ ମଧ୍ୟ। ଏଇଭଳି ଭାବରେ ସମସ୍ତଙ୍କୁ ଉଦ୍ଧାର ମଧ୍ୟ ମହାପ୍ରଭୁ କରିବା ପାଇଁ ଏଠାରେ ଦାରବି ତନୁଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ଯେଉଁ ଲୀଳାରେ ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷ ଭାବରେ ଯାହା ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ରୂପକୁ ଦେଖୁଛନ୍ତି, ଯେଉଁ ରୂପ ସଦା ସର୍ବଦା ସଦା ସର୍ବଦା କହିଥାନ୍ତି ମହାପ୍ରଭୁ ସମସ୍ତଙ୍କୁ କ'ଣ ନା ଏଇ ରୂପ ଦେଖିବା ଦ୍ୱାରା, ମହାପ୍ରଭୁଙ୍କୁ ଦେଖିବା ଦ୍ୱାରା କଳମସତା ନାଶ, ଦର୍ଶନାତ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାନ୍ତି। କାହିଁକି ନା ସମସ୍ତଙ୍କୁ ମୁକ୍ତି ଦରକାର, ଭକ୍ତି ମୁକ୍ତି ସବୁକିଛି ସମସ୍ତେ ଚାହାନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଯିଏ ଚାହେଁ ତାର ଦରକାର ନାହିଁ ଭକ୍ତି, ତାର ନାହିଁ ଦରକାର ନାହିଁ ମୁକ୍ତି। ଭକ୍ତି ମୁକ୍ତି କଛୁ ମାଗତ ନାହିଁ, ଭକ୍ତି ମୁକ୍ତି କଛୁ ମାଗତ ନାହିଁ। ଭକ୍ତି ମୁକ୍ତି କିଛି ମାଗେ ନାହିଁ, କେବଳ ଆପଣଙ୍କର ଦର୍ଶନ ଲାଭ କରୁଥାଏ। ଏଇଭଳି ଭାବରେ ଆପଣଙ୍କର ଦର୍ଶନ ପ୍ରାପ୍ତି ହେଉଥାଉ, ଏଇ ମନୋକାମନା କରିଥାଏ। ଏଇ କଳିଯୁଗରେ ଆଜ୍ଞା ସେ ଭାଗବତର ସୃଷ୍ଟି କେବଳ ନାମ ସଂକୀର୍ତ୍ତନକୁ ବଢ଼େଇବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଲାଷ୍ଟରେ ଲେଖାଗଲା ସେ ଭାଗବତରେ କ'ଣ? କଳିଯୁଗରେ କେବଳ ନାମ ଆଧାରତ ନାଇଁ, କଳିଯୁଗରେ ତରିବା ପାଇଁ ନାମ ସଂକୀର୍ତ୍ତନମ ଯସ୍ୟ। କାହିଁକିନା କୁହାଗଲା ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର ପରମ। ଭାଗବତର ଅନ୍ତିମ ଶ୍ଲୋକରେ ଲେଖାଗଲା ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ଜପ କରିବା। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଅନୁରୋଧ କରିବି, ସେ ଏ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ